ହେ ମାନ୍ୟବର ସରକାର, ଆମେ ଏଇଠି ଆପଣଙ୍କୁ କହୁଛୁ, ଓଡ଼ିଶା ମାଟିର କଳା ସଂସ୍କୃତି ଓ ପରମ୍ପରାକୁ ବଞ୍ଚେଇ ରଖିଥିବା କିଛି ଅସହାୟ କଳାକାରଙ୍କର ଅନ୍ତର ଭିତରର ଅକୁହା କଥା। କେମିତି ଜିଇଛି ଏଇ କଳାକାର, କଳା ସାଥେ ଯୋଡ଼ା ଯେତେ ପରିବାର। କେମିତି ଜିଇଛି ଏଇ କଳାକାର, କଳା ସାଥେ ଯୋଡ଼ା ଯେତେ ପରିବାର। କରୋନା ସାଜିଛି ବିଶ୍ୱ ମହାମାରୀ, ଉଜୁଡ଼ି ଯାଇଛି ଜୀବିକା ତାଙ୍କରି। ଏମିତି ଦୁର୍ଦିନେ ନ ଚାହିଁଲେ ସରକାର, ଭୋକରେ ମରିବେ କଳାକାର ପରିବାର। ଏମିତି ଦୁର୍ଦିନେ ନ ଚାହିଁଲେ ସରକାର, ଭୋକରେ ମରିବେ କଳାକାର ପରିବାର। ସଭିଙ୍କଠୁ ଭିନ୍ନ ମଞ୍ଚ କଳାକାର, ପେଟ ପୋଷେ ହୋଇ ରାତି ଉଜାଗର। ହୋ ପାପ କରିଛୁ କି ହୋଇ କଳାକାର, ସଭିଙ୍କ ଭିତରେ ନାହିଁ ଅଧିକାର। ଧନୀଠୁ ଗରିବ ସବୁ ବାଣ୍ଟି ଦେଲ, କଳାକାର କଥା କାଇଁ ଭୁଲିଗଲ? ଏମିତି ଦୁର୍ଦିନେ ନ ଚାହିଁଲେ ସରକାର, ଭୋକରେ ମରିବେ କଳାକାର ପରିବାର। ଏମିତି ଦୁର୍ଦିନେ ନ ଚାହିଁଲେ ସରକାର, ଭୋକରେ ମରିବେ କଳାକାର ପରିବାର। କଳା ପାଇଁ ଗର୍ବ କରୁଥିଲା ରାଜ୍ୟ, କଳାକାର ପାଇଁ ନାହିଁ ତ ସାହାଯ୍ୟ। ହୋ ଭବିଷ୍ୟତ ପାଇଁ ଲାଗିଲାଣି ଭୟ, ସରକାର ଦିଅ ବଞ୍ଚିବା ଉପାୟ। ଦାବି କରୁନାହୁଁ କରୁ ଆମେ ଅଳି, ଦୁର୍ଦିନେ ଆମକୁ ଦିଅ ନାହିଁ ବଳି। ଏମିତି ଦୁର୍ଦିନେ ନ ଚାହିଁଲେ ସରକାର, ଭୋକରେ ମରିବେ କଳାକାର ପରିବାର। ଏମିତି ଦୁର୍ଦିନେ ନ ଚାହିଁଲେ ସରକାର, ଭୋକରେ ମରିବେ କଳାକାର ପରିବାର। କେମିତି ଜିଇଛି ଏଇ କଳାକାର, କଳା ସାଥେ ଯୋଡ଼ା ଯେତେ ପରିବାର। କେମିତି ଜିଇଛି।
ଏଇ କଳାକାର କଳା ସାଥେ ଯୋଡ଼ା ଯେତେ ପରିବାର। କରୋନା ସାଜିଛି ବିଶ୍ୱ ମହାମାରୀ, ଉଜୁଡ଼ି ଯାଇଛି ଜୀବିକା ତାଙ୍କରି। ଏମିତି ଦୁର୍ଦିନେ ନ ଚାହିଁଲେ ସରକାର, ଭୋକରେ ମରିବେ କଳାକାର ପରିବାର। ଏମିତି ଦୁର୍ଦିନେ ନ ଚାହିଁଲେ ସରକାର, ଭୋକରେ ମରିବେ କଳାକାର ପରିବାର। ହେ ମାନ୍ୟବର ସରକାର, ଆମେ ଦାବି କରୁନୁ, ଟିକେ ଅଳି କରୁଛୁ। ରାଜ୍ୟର କିଛି ଅସହାୟ କଳାକାରଙ୍କୁ ଆପଣ ସାହାଯ୍ୟ କରନ୍ତୁ, ସହଯୋଗ କରନ୍ତୁ, ବଞ୍ଚିବାର ବାଟ ଦେଖାନ୍ତୁ।